ସ୍ୱାଗତ ହେଲେ। ଆଜି ଆମେ ପଢ଼ିବା ଗୋଟେ ନୂତନ ଅଧ୍ୟାୟ, ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ପିଲାମାନେ, ପ୍ରାଥମିକ ଚିକିତ୍ସା କ'ଣ? ଆମେ ତ ଚିକିତ୍ସା ଜାଣିଛେ, ପୁଣି ପ୍ରାଥମିକ ଚିକିତ୍ସା କ'ଣ ନା ଦେଖ, ଆମେ ତ ସବୁବେଳେ ବିଭିନ୍ନ କାମରେ ଯାଉଛେ, କାମ କରୁଛେ, ବୃତ୍ତି କରୁଛେ ଆମେ ଆମର। ତେଣୁ ବିଭିନ୍ନ ବେଳେବେଳେ ବି ଆମେ ଆମ ଅନ୍ୟମନସ୍କତା କାରଣରୁ କିଛି ଦୁର୍ଘଟଣା ଘଟିଯାଏ। ଯେମିତି ଆମର ଗାଡ଼ି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି କୁକୁର କାମୁଡ଼ା, ସାପ କାମୁଡ଼ା, ହାତ ଜଳିଯିବା, ହାତ କଟିଯିବା, ଏସବୁ ବିଭିନ୍ନ ପ୍ରକାର। ତାହେଲେ କଟିଯାଉଛି ଏସବୁ, ତାହେଲେ ସେ ବ୍ୟକ୍ତିଟା ସାଙ୍ଗେ ସାଙ୍ଗେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ତାର କିଛି ଗୋଟେ ଆବଶ୍ୟକତା ଅଛି। ପ୍ରଥମେ ପ୍ରଥମେ ଆମେ ତାକୁ ଡାକ୍ତରଖାନା ନେବାକୁ ସମୟ ଲାଗିବ, ଆମ୍ବୁଲାନ୍ସକୁ ଡାକିବା କି ତାକୁ କୌଣସି ପ୍ରକାର ଗାଡ଼ିରେ ସହାୟତା କରିକି ତାକୁ ଡାକ୍ତରଖାନା ନେବା ପର୍ଯ୍ୟନ୍ତ ତାକୁ ଆମେ ଆଗ ସୁସ୍ଥ ଆଉ ସୁରକ୍ଷିତରେ ରଖିବା ନା ନାହିଁ? ତା ଜୀବନକୁ, ଆମ ପ୍ରତ୍ୟେକ ଜୀବନ ମୂଲ୍ୟ ଅଛି। ତେଣୁ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇବା, ପ୍ରଥମେ ତାକୁ ଆଗ ଆଶୁ ଚିକିତ୍ସା କେମିତି କରିବା? ତେଣୁ ସେ ହେଉଛି ସେଇ ଯେଉଁ ପ୍ରଥମ ଚିକିତ୍ସା, ଅର୍ଥାତ୍ ଆମେ ନିଜେ କିଛି ଡାକ୍ତରୀ ବିଦ୍ୟା, ଡାକ୍ତର ତ ଡାକ୍ତରୀ ପାଠ ପଢ଼ିନି, କିଛି ଏମିତି କିଛି କାର୍ଯ୍ୟ କରିବା ଯାହାଫଳରେ ସେ ଲୋକର ପ୍ରଥମ କରି କିଛି ସେ ଆଗ ସୁସ୍ଥ ଅନୁଭବ କରିବ। ତେଣୁ ତାକୁ ଆମେ କହୁଛେ ପ୍ରାଥମିକ ଚିକିତ୍ସା। ଅର୍ଥାତ୍ ଦୁର୍ଘଟଣା ଘଟିଲେ କୌଣସି ବ୍ୟକ୍ତିର ପ୍ରଥମ କରି ଯେଉଁ ଆଶୁ ଚିକିତ୍ସା, ବିନା ଡକ୍ଟରଙ୍କ ସାହାଯ୍ୟରେ ଯେଉଁ ଆଶୁ ଚିକିତ୍ସା କରାଯାଏ, ତାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ବୁଝିପାରୁଛ ନା? ତେଣୁ ସେ ଆଶୁ ଚିକିତ୍ସାରେ କ'ଣ କରିବା ନା, ପ୍ରଥମେ ଯେଉଁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ହେଇଥିବ ତାକୁ ଆମେ କ'ଣ କରିବା ନା, ତାର ଆଗ ସେ ଯେଉଁ କ୍ଷତ ସ୍ଥାନ ଅଛି ତାକୁ ଭଲ କରି ପରିଷ୍କାର ପରିଚ୍ଛନ୍ନ ରଖିବା। ତାକୁ ଆଗ ପ୍ରଥମେ ଆଗ ଧୈର୍ଯ୍ୟ ଦେବା, ବ୍ୟସ୍ତ ନ ହେବାକୁ କହିବା, ତାକୁ ସାନ୍ତ୍ୱନାମୂଳକ କିଛି କଥା କହିବା, ଏସବୁ କରିବା। ତେଣୁ ତାପରେ ଆମେ ତାର ପ୍ରାଥମିକ ଚିକିତ୍ସା ଆରମ୍ଭ କରିବା। ତାକୁ ତୋର କିଛି ହେଇନି, ତାକୁ ବିଭିନ୍ନ ପ୍ରକାର ଧୈର୍ଯ୍ୟ ଦେଇ ସାରିଲା ପରେ ତାର ଯେଉଁ କ୍ଷତ ସ୍ଥାନ ଯଦି ହେଇଛି ତାକୁ ଭଲ କରି ଧୋଇବା। ତେଣୁ ତା ପାଇଁକା ଆମର ଘରେ ବା ଆମ ନିଜ ସମସ୍ତଙ୍କ ପାଖରେ ଏସବୁ ଉପକରଣ ରହିବା ଦରକାର। ଯେଉଁ ଆଶୁ ଚିକିତ୍ସା ପାଇଁକା, ଯେଉଁ ପ୍ରାଥମିକ ଚିକିତ୍ସା ପାଇଁକା ଗୋଟେ ବାକ୍ସ ଥାଏ, ସେ ବାକ୍ସରେ ଆମେ ସମସ୍ତେ ଘରେ ବି ସେସବୁ ରଖିପାରିବା। ତା ଦେହରେ କ'ଣ କ'ଣ ଥାଏ ନା, ତୁଳା ଥାଏ, ତମମାନଙ୍କ ଘରେ ବି ଥିବ, ବ୍ୟାଣ୍ଡେଜ୍ କପଡ଼ା ବି ଥାଏ, ଆୟୋଡିନ୍ ଦ୍ରବଣ ବି ଥାଏ, କଇଁଚି, ସାବୁନ, ଡେଟଲ, ଆମର ଯେଉଁ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଜ୍ୱର ଔଷଧ ବି ରହିଥାଏ। ବିଭିନ୍ନ ପ୍ରକାର ସାମଗ୍ରୀ ତା ଦେହରେ ରହିଥାଏ। କଇଁଚିଠୁ ଆରମ୍ଭ କରି ଟ୍ୟୁଜର, ବିଭିନ୍ନ ପ୍ରକାର ସାମଗ୍ରୀ ରହିଥାଏ। ତାହେଲେ ଆମେ ଯେତେବେଳେ ଗୋଟେ ବ୍ୟକ୍ତିର ସାଧାରଣତଃ ପ୍ରାଥମିକ ଯେତେବେଳେ ସେ ଦୁର୍ଘଟଣା ହେଇଯାଇଛି, ତାକୁ ଆମେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା। ମୁଁ ଗୋଟେ କହୁଛି, ମନେକର ଗୋଟେ ଦୁର୍ଘଟଣା ଘଟିଲା, ମନେକର କୁକୁର କାମୁଡ଼ି ଦେଲା ସିଏ ଗୋଟେ। ତାହେଲେ କୁକୁର କାମୁଡ଼ି ଦେଲା କି ନାହିଁ, ଆମକୁ ତ ଡାକ୍ତରଖାନାକୁ ନେବା ବେଳକୁ ସମୟ ଦରକାର ନା ନାହିଁ? ବହୁତ ସମୟ ଲାଗିବ। ତେଣୁ ତା ପୂର୍ବରୁ ସାଙ୍ଗେ ସାଙ୍ଗେ କାମୁଡ଼ିଛ, ସେଇ ସମୟରେ ଆମର କ'ଣ କାମ କରିବାର ଅଛି ନା, ସେଇ ସମୟରେ ତା ଯେଉଁ ଜାଗାକୁ କୁକୁର କାମୁଡ଼ି ଦେଇଛି ତାକୁ ଆମେ ଭଲ କରି କ'ଣ କରିବା, ସେ ଜାଗାକୁ ସାବୁନ ଆଉ ଡେଟଲରେ ଭଲ ରୂପେ ଭଲ କରି ଧୋଇଦେବା। ତାପରେ ସେ ଜାଗା ଯେଉଁ କ୍ଷତ ଜାଗାଟା ହେଇଛି ତାକୁ କ'ଣ କରିବା ନା, ଭଲ କରି ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବା। ସେ ଜାଗାରେ କନା, ଭଲ ସଫା କନା କିମ୍ବା ବ୍ୟାଣ୍ଡେଜଟା ସବୁଠାରୁ ସୁରକ୍ଷିତ ପିଲେ। ସେଟା ହେଉଛି କୌଣସି ପ୍ରକାର ବ୍ୟାକ୍ଟେରିଆ ନିରୋଧ ସେଇଟା। ତାକୁ ଆମେ ଗୁଡ଼େଇ ଦେବା, ବ୍ୟାଣ୍ଡେଜ୍ କପଡ଼ାଟା ଭଲ ରହିବ, ଗୁଡ଼େଇ ଦେବା। ଆଉ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା ନା, ଡାକ୍ତରଙ୍କ ପାଖକୁ ନେଇଯିବା। ଆଉ ଡାକ୍ତରଙ୍କ ପାଖକୁ ତାକୁ କ'ଣ କରିବା ନା, ଡାକ୍ତରଙ୍କ ପାଖକୁ ଯଦି ନ ନେବା, ଅବହେଳା କରିବା। ବେଳେବେଳେ କିଛି ଲୋକ କୁକୁର କାମୁଡ଼ିଲା, ତାକୁ ନେଇକି ଗୁଣିଆ ପାଖକୁ ନେଇକି ଚାଲିଲେ, ତା ଦେହରେ ଥାଳି ଲଗେଇଲେ। ଇଏ ସବୁ ଆମେ କେବେ ବି ଅପକ୍ରମ, ଯେଉଁ ଅନ୍ଧବିଶ୍ୱାସ କାମ କରିବା ନାହିଁ, କାହିଁକିନା ଜୀବନଟା ମୂଲ୍ୟବାନ। ତାକୁ ଏମିତି କଲେ ସେ ଜଳନ୍ତ କୁକୁର ଯେଉଁ କାମୁଡ଼ିବେ, ପାଗଳା କୁକୁରା, ପାଗଳା ବିଲେଇ କି ପାଗଳା ବିଲୁଆ, ମାଙ୍କଡ଼, ଏସବୁ ଯଦି କାମୁଡ଼ିବେ ପିଲେ, ତୁମକୁ ଗୋଟେ ଜଳାନ୍ତକ ରୋଗ ହେବ। ଯଦି ଆମେ ତାକୁ ଅବହେଳା କରିଦେବା, ପ୍ରତିଷେଧକ ଟିକ ମାଗଣାରେ ଆମର ପ୍ରତ୍ୟେକ ହସ୍ପିଟାଲରେ ଦିଆଯାଉଛି, ତାକୁ ଯଦି ପ୍ରତିଷେଧକ ବ୍ୟବସ୍ଥା ଆମେ ନ ନେବା, ତାହେଲେ ସେ ଲୋକଟା ଅଳ୍ପ ଦିନ ପରେ ସେମିତି ସେଇ ଯେଉଁ ଜୀବଟି କାମୁଡ଼ିଛି କୁକୁର ଭଳିଆ ପ୍ରଳାପ କରିବ, ପାଣି ଦେଖିଲେ ଭୟ କରିବ। ତାକୁ ଆମେ ଜଳ ଆତଙ୍କ ବା ଜଳାନ୍ତକ ବୋଲି କହୁଛେ। ବୁଝାଯାନି? ବଡ଼ କ୍ଲାସରେ ତମେ ପଢ଼ିବ, ତାକୁ ହାଇଡ୍ରୋଫୋବିଆ ବି କୁହାଯାଏ ଇଂଲିଶରେ। ତେଣୁ ତା ପାଇଁକା ସାଧାରଣତଃ ମାଗଣାରେ ଆମ ହସ୍ପିଟାଲରେ ପ୍ରତିଷେଧକ ଟୀକା ବୋଲି ଦିଆଯାଉଛି। ଗୋଟେ କୁକୁର କାମୁଡ଼ା ଇଞ୍ଜେକ୍ସନ ଗୋଟେ ଦିଆଯାଉଛି। ପ୍ରତି ତାର ଅନ୍ତର ଅଛି, କେତେ ଦିନରେ କେତେ ଦିନରେ ନେବେ, ତମେ ବଡ଼ କ୍ଲାସରେ ତମେ ଜାଣିବ କେମିତି ଗୋଟେ ଦିନରେ, ତାପରେ 3 ଦିନ ଅନ୍ତରରେ ଗୋଟେ, ତାପରେ 14 ଦିନରେ ଗୋଟେ, ଗୋଟେ 7 ଦିନରେ, ତାପରେ 14 ଦିନରେ, ତାପରେ 28 ଦିନରେ, ତାର ଆବଶ୍ୟକ ପଡ଼ିଲେ 90 ଦିନରେ ଦିଆଯାଏ। ବଡ଼ କ୍ଲାସରେ ତମେ ପଢ଼ିବ। ତେଣୁ ତାକୁ ଆମେ ସେ ଇଞ୍ଜେକ୍ସନଟା ନେବା ବ୍ୟବସ୍ଥା କରିବା। ଏତିକି କଲେ ଆମେ କୁକୁର କାମୁଡ଼ିଥିବା ବ୍ୟକ୍ତିକୁ ସୁରକ୍ଷିତ କରିପାରିବା, ତା ଜୀବନକୁ ବଞ୍ଚେଇ ପାରିବା। ନାହିଁ ତ ଯଦି ଭେଳା କରିବା, ତାହେଲେ ଭେଳ ବୁଡ଼ିଯିବ। ବୁଝିପାରିଲ ନା ନାହିଁ? ତେଣୁ ତମେମାନେ ବି କୁକୁର ଠାରୁ ସତର୍କ ରହିବ, ଆଉ ଏ ଦୁର୍ଘଟଣା ଯେମିତି ନ ଘଟେ ବି ସେଥିପାଇଁକା ଆମେ ସଚେତନ ରହିବେ। ତେଣୁ ଆମେ ଜାଣିଲେ ଆଜି ଯାହା ଯାହା ପଢ଼ିଲେ, ତାକୁ ତମେ ଲେଖିବ, ମୁଁ ମଧ୍ୟ ସ୍କ୍ରିପ୍ଟ ଆକାରରେ ପଠେଇବି ଏସବୁ। ତେଣୁ ଆମେ କୁକୁର କାମୁଡ଼ିଲା ବିଷୟରେ ଆଜି ଜାଣିଲେ। ଆଉ କେତେ କ'ଣ ସବୁ, ନିଆଁ ଲାଗିଗଲା ମନେକର ଜଣଙ୍କ ଦେହରେ, କିମ୍ବା କୌଣସି ପ୍ରକାର ଦୁର୍ଘଟଣାରୁ କ୍ଷତ ହେଇଗଲା, ସେ ସମୟରେ କ'ଣ କରିବା? ନାକରୁ ଯଦି ରକ୍ତ ପଡ଼ିଲା, ସେ ସମୟରେ ଆମର କ'ଣ କ'ଣ କାମ କରିବାକୁ ଅଛି? ଜଣଙ୍କର ମୁଣ୍ଡ ବୁଲେଇକି ସାଙ୍ଗେ ସାଙ୍ଗେ ହଠାତ୍ କିନା ପଡ଼ିଗଲା କି ଛୁରୀରେ ହାତ କଟିଯାଇଛି, ସେ ସମୟରେ ଆମେ କେମିତି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା? ସେସବୁ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁକା ତାହେଲେ ଏତିକି ତମର କ୍ଲାସ୍।